ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଅବସରରେ ସାରସମାଲଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ନବନିର୍ମିତ ବହୁମୁଖୀ ପ୍ରକୋଷ୍ଠର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 2 ସାରସମାଲଠାରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ବିଧାୟକ ଟଙ୍କଧର ତ୍ରିପାଠୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହିତ ସାରସମାଲ ଅଞ୍ଚଳର ଝାରସୁଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ 500 ସିଟିଂ କ୍ଷମତା ବିଶିଷ୍ଟ ବହୁମୁଖୀ ପ୍ରକୋଷ୍ଠ ଉଦ୍ଘାଟିତ ହୋଇଛି। ଏଠାରେ ବିବାହ କିମ୍ବା ଅନ୍ୟ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ବୋଲି ବିଧାୟକ ଶ୍ରୀ ତ୍ରିପାଠୀ ମତ ରଖିଥିଲେ। ଏହା ସହିତ ଏହି ବହୁମୁଖୀ ପ୍ରକୋଷ୍ଠକୁ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଯିବ ବୋଲି ମଧ୍ୟ ବିଧାୟକ ଶ୍ରୀ ତ୍ରିପାଠୀ କହିଥିଲେ। ଏହା ସହିତ ଆଗାମୀ ଦିନରେ ପ୍ରକୋଷ୍ଠ ଚାରିପଟେ ପାଚେରୀ ନିର୍ମାଣ ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା କରାଯିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ, ପୌର ପରିଷଦ ନିର୍ବାହୀ ଅଧିକାରୀ ମାନସ ମଲ୍ଲିକ, ମିଶ୍ର ମୁଣ୍ଡା, ମାୟାରାମ ବାର୍ଲା ପ୍ରମୁଖଙ୍କ ସହିତ ବିଜେପିର ସହର ମଣ୍ଡଳ ସଭାପତି, ଝାରସୁଗୁଡ଼ା ବ୍ଲକ ମଣ୍ଡଳ ସଭାପତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, viral Jharsuguda.
जब बात आए रोड सेफ्टी की तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स, जैसे अपोलो, साइट, एमआरएफ, ब्रिजस्टोन्स, बीकेटी और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा, ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।